କଣ୍ଟାବାଞ୍ଜି ପୋଲିସ ଖବର ପାଇ ଶବ ଜବତ କରି ତଦନ୍ତ ଚଳାଇଛି। ଗାଡ଼ି ନମ୍ବର ଅନୁସାରେ ଏହା ସୋଭିଲିୟସ ହରପାଲଙ୍କ ନାଁରେ ପଞ୍ଜୀକରଣ ଜଣାପଡ଼ିଛି। ତେବେ ଯୁବକଙ୍କ ପରିଚୟ ଜଣାପଡ଼ିନାହିଁ। ଆଇଟିଆର୍ରୁ ତଥ୍ୟ ଲିକ୍ ଘଟଣାରେ ଚାଲିଛି ପୋଲିସର ତନାଘନା। ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି ତଦନ୍ତ କରାଯାଉଛି। 4 ଦିନିଆ ରିମାଣ୍ଡରେ ଆଣି ପୋଲିସ କରୁଛି ପଚରାଉଚରା। ସେପଟେ କେମିତି ପାକିସ୍ତାନୀ ଯୁବତୀଙ୍କ ହନି ଟ୍ରାପ୍ରେ ଫସିଥିଲେ ବରିଷ୍ଠ ଟେକ୍ନିକାଲ ଅଫିସର ବାବୁରାମ ଦେ, ତାକୁ ନେଇ ପ୍ରାଥମିକ ତଦନ୍ତରୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। ଗିରଫ ସିନିୟର ଟେକ୍ନିକାଲ ଅଫିସର ବାବୁରାମ ଦେ ଲିକ୍ କରିଛି ତଥ୍ୟ। ଆଇଟିଆର୍ର ଟେଲିମେଟ୍ରି ବିଭାଗର ସିନିୟର ପୋଷ୍ଟରେ ଥିଲେ ବାବୁରାମ। ମିସାଇଲ ର ସେନ୍ସର ଏବଂ ୱାୟାରଲେସ୍ କ୍ଷେତ୍ରରେ ଏକ୍ସପର୍ଟ ଥିବାରୁ ମିସାଇଲ ଟେଷ୍ଟ ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହୁଥିଲେ ବାବୁରାମ। ଏହି ଦାୟିତ୍ୱରେ ଥିବାବେଳେ ପାକିସ୍ତାନକୁ ପ୍ରତିରକ୍ଷା ସମ୍ପର୍କିତ ତଥ୍ୟ ପଠାଇଥିବା ସନ୍ଦେହ କରାଯାଉଛି। ହନି ଟ୍ରାପ୍ରେ ଫସିଥିବା ବାବୁରାମ ମିସାଇଲ ଟେଷ୍ଟ ପୂର୍ବରୁ ପାକିସ୍ତାନ ଯୁବତୀଙ୍କୁ ତଥ୍ୟ ସେୟାର କରୁଥିଲେ ଏବଂ ମିସାଇଲ ଗୁରୁତ୍ୱପୂର୍ଣ୍ଣ ଫଟୋ ମଧ୍ୟ ପଠାଉଥିଲେ। ପାକିସ୍ତାନ ରାୱଲପିଣ୍ଡିରେ ବସି ଯୁବତୀ ଜଣକ ବାବୁରାମଙ୍କଠାରୁ ତଥ୍ୟ ହାସଲ କରୁଥିଲେ। ପୋଲିସ ସନ୍ଦେହ କରୁଛି ପ୍ରାୟ ବର୍ଷେ ହେବ ଏହି କାମ କରୁଥିଲେ ବାବୁରାମ। ଚାନ୍ଦିପୁରରେ ପୃଥ୍ୱୀ, ବ୍ରହ୍ମସ ଆଦି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଉଥିଲା। ଯଦି ଏସବୁ ମିସାଇଲ ସମ୍ପର୍କିତ ତଥ୍ୟ ବାବୁରାମ ପାକିସ୍ତାନକୁ ଦେଇଥିବେ ତେବେ ସାଂଘାତିକ। ସେପଟେ ଆକ୍ସିସ୍ ବ୍ୟାଙ୍କ ଏବଂ ଏସ୍ବିଆଇ ବ୍ୟାଙ୍କରେ ଗିରଫ ବାବୁରାମଙ୍କ ଦୁଇଟି ଆକାଉଣ୍ଟ ରହିଛି। ତାଙ୍କ ଆକାଉଣ୍ଟକୁ କେବେ କେଉଁଠାରୁ ଟଙ୍କା ଆସିଛି ତାହା ଅନୁଧ୍ୟାନ କରାଯିବ। ବାବୁରାମଙ୍କ ପରିବାରକୁ ପଚରାଉଚରା କରାଯିବ ଏବଂ ଜଳେଶ୍ୱର ତହସିଲଦାରଙ୍କୁ ମଧ୍ୟ ତଥ୍ୟ ଦେବା ପାଇଁ କୁହାଯାଇଛି। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ମାମଲା, ଆସିଲା ଫିଙ୍ଗର ପ୍ରିଣ୍ଟ ରିପୋର୍ଟ। ମୃତଦେହ ପାଖରୁ ଜବତ ଚିଠିର ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ଆସିଛି। ମିଳିଥିବା ରିପୋର୍ଟକୁ ଏଯାଏଁ ପଡ଼ିନି ଗୁରୁଡ଼ିଝାଟିଆ ପୋଲିସ। ରାଜଶ୍ରୀଙ୍କ ଗାଡ଼ି ଡିକିରୁ ଜବତ ହୋଇଥିଲା ଚିଠି। ଚିଠିରେ କୋଚ୍ ଏବଂ ଓସିଏ ସଭ୍ୟ ମାଣ୍ଡେଲା ସାରଙ୍କ ନାଁ ଲେଖା ହୋଇଥିଲା। ରାଜଶ୍ରୀଙ୍କ ମୃତ୍ୟୁ ପାଇଁ ଉଭୟ ଦାୟୀ ବୋଲି ଲେଖାଥିଲା। ଜାନୁଆରୀ 13 ତାରିଖରେ ଢେଙ୍କାନାଳ ଜିଲ୍ଲା ଗୁରୁଡ଼ିଝାଟିଆ ଜଙ୍ଗଲରୁ ରାଜଶ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏନେଇ ଗୁରୁଡ଼ିଝାଟିଆ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। କେନ୍ଦୁଝର କେଏସସି ଘରୋଇ କଲେଜ ହଷ୍ଟେଲରୁ 4 ଜଣ ଛାତ୍ର ନିଖୋଜ ଘଟଣା। ଘରକୁ ଫେରିଲେ 4 ଜଣ ନିଖୋଜ ଛାତ୍ର। କେଏସସି ଘରୋଇ କଲେଜର ହଷ୍ଟେଲରୁ ନିଖୋଜ ହୋଇଥିବା 4 ଜଣ ଛାତ୍ର ଘରକୁ ଫେରିଥିବା ସୂଚନା। 4 ଜଣ ଛାତ୍ର କେନ୍ଦୁଝର ସହର ନିକଟରେ ଥିଲେ। ଗତକାଲି ରାତିରେ ନିଜ ନିଜ ଘରକୁ ଫେରିଛନ୍ତି। ନିଖୋଜ ନେଇ ଟାଉନ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଟାଉନ ଥାନା ବଡ଼ହଳ ସ୍ଥିତ କେଏସସି ଘରୋଇ କଲେଜ ହଷ୍ଟେଲରୁ ଶନିବାର 4 ଜଣ ଛାତ୍ର କେଉଁଆଡ଼େ ଚାଲି ଯାଇଥିଲେ। ଏନେଇ ପରିବାରକୁ ଖବର ଦେଇଥିଲେ କେଏସସି କଲେଜ କର୍ତ୍ତୃପକ୍ଷ। ଏହାପରେ 4 ଜଣ ଛାତ୍ରଙ୍କ ପରିବାର ଲୋକେ କଲେଜରେ ପହଞ୍ଚିଥିଲେ। ଛାତ୍ରମାନେ ହଷ୍ଟେଲରୁ ନିଖୋଜ ହେବା ସମୟରେ ସିସିଟିଭି କାମ କରୁନଥିବା ପରିବାର ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ପରିବାର ଲୋକେ ଟାଉନ ଥାନାର ଦ୍ୱାରସ୍ଥ ହୋଇଥିଲେ। ସମ୍ବଲପୁରରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର fact finding team. Bar Council of ଇଣ୍ଡିଆର 3 ଜଣିଆ ଟିମ୍ ସମ୍ବଲପୁର ଗସ୍ତ କରି ଗତ ଡିସେମ୍ବର 12 ତାରିଖରେ ଘଟିଥିବା ଘଟଣାର ତଦନ୍ତ କରିବା ପାଇଁ ପହଞ୍ଚିଛନ୍ତି। ତଦନ୍ତ ପରେ ଏହି ଟିମ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରିପୋର୍ଟ ପ୍ରଦାନ କରିବେ। ଏହି ଟିମ୍ରେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତିନିଧି ମାନସ ମହାପାତ୍ର, ଦେବୀପ୍ରସାଦ ଧଳ ଏବଂ ୱାଇ ଦାସ ରହିଛନ୍ତି। ସମ୍ବଲପୁର ଗସ୍ତ କରି ଏହି ଟିମ୍ ପ୍ରଥମେ ଜିଲ୍ଲା ଦୌରାଜଜ୍, ସମ୍ବଲପୁର ଏସ୍ପି, ସମ୍ବଲପୁର ଜିଲ୍ଲାପାଳ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କୁ ଭେଟିଛନ୍ତି। ଡିସେମ୍ବର 12ରେ ସମ୍ବଲପୁରରେ କୋର୍ଟ ପରିସରରେ ହୋଇଥିବା ଭଙ୍ଗାରୁଜା ଘଟଣା ଏବଂ ଏହାପରେ କ'ଣ କ'ଣ ଘଟିଛି ସେ ନେଇ ତଦନ୍ତ କରୁଛନ୍ତି ଏହି ଟିମ୍। କୋର୍ଟ ପରିସରକୁ ଯାଇ ତନ୍ନତନ୍ନ କରି ସବୁ ଦେଖିଛନ୍ତି। ସବୁ ସରିଲା ପରେ ଏହି ପ୍ରତିନିଧି ଦଳ ସମ୍ବଲପୁର ଓକିଲ ସଂଘ କାର୍ଯ୍ୟାଳୟକୁ ପହଞ୍ଚି ଓକିଲଙ୍କ ସହ ଆଲୋଚନା କରିଥିଲେ। ଅନଲାଇନରେ ସପିଂ କଲେ, ଅସଲି ମୋବାଇଲ, ଟଙ୍କା ମଧ୍ୟ ପଇଠ କଲେ, କିନ୍ତୁ ଆସିଲା ଡେମୋ ଆଇଫୋନ୍ ମୋବାଇଲ। ଏଭଳି ଜଣେ ସାଇବର ଠକାମିର ଶିକାର ହୋଇଛନ୍ତି ବ୍ରହ୍ମପୁର ଓମ୍ ବିହାର ଷଷ୍ଠ ଲାଇନର ସୁମିତ। ସୁମିତ ଗତ 18 ତାରିଖରେ ଅନଲାଇନ ଯୋଗେ ଏକ ସ୍ୟାମସଙ୍ଗ ଫୋନ୍ ଅର୍ଡର କରିଥିବା ବେଳେ ଗତ 22 ତାରିଖରେ ଫୋନ୍ ଡେଲିଭରି ହୋଇଥିଲା। ଫୋନ୍ର ଟଙ୍କା ପଇଠ କରିବା ପରେ ଦେଖିଲା ବେଳକୁ ତାହା ଥିଲା ଆଇଫୋନ୍ର ଏକ ଡେମୋ ଫୋନ୍। ଏହାପରେ ଠକେଇକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ପରେ ଏନେଇ ତଦନ୍ତ ଆରମ୍ଭ କରିଥିଲା ସାଇବର ଥାନା ପୋଲିସ। ସାଇବର ଥାନାର ତଦନ୍ତ ପରେ ସୁମିତ ନିଜ ଟଙ୍କା ଫେରି ପାଇଛନ୍ତି। ଭୁବନେଶ୍ୱର ସ୍ଥିତ ଏଏସବିଏମ୍ ବିଶ୍ୱବିଦ୍ୟାଳୟରେ ଶିକ୍ଷା ବିଭାଗର ମୁଖ୍ୟ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଦ୍ୱାରା ସ୍କୁଲ ଅଫ୍ ଲିବରାଲ ଆର୍ଟ୍ସ ଉଦ୍ଘାଟିତ ହୋଇଯାଇଛି। ଏ ଅବସରରେ ବିଶ୍ୱବିଦ୍ୟାଳୟ ପରିସରରେ ଆନୁଷ୍ଠାନିକ ଭାବେ ଟ୍ରମା ଆଣ୍ଡ ଟେନସନ୍ ଇନ୍ କଣ୍ଟେମ୍ପୋରାରୀରେ ଲିଟରେଚର ଶିକ୍ଷକ ଏକ ଜାତୀୟ ଲିଟରାରୀ ସିମ୍ପୋଜିୟମକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହରପ୍ରସାଦ ଦାସ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ଆଇଆଇଏମ୍ସି ନିର୍ଦ୍ଦେଶକ ମୃଣାଲ ଚାଟାର୍ଜୀଙ୍କ ସମେତ ଓଡ଼ିଶା ସେଣ୍ଟ୍ରାଲ ୟୁନିଭର୍ସିଟିର ପ୍ରାକ୍ତନ କୁଳପତି ସଚିଦାନନ୍ଦ ମହାନ୍ତି ଯୋଗ ଦେଇଥିଲେ। 7 ମହଲା ବିଲ୍ଡିଂ ବାହାରକୁ ଚକାଚକ, ହେଲେ ଭିତରେ ଫମ୍ପା। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ମରୁଡ଼ି ଏବଂ ଯେଉଁଠି 52 ଡାକ୍ତର ରହିବା କଥା ସେଠାରେ କାମ କରୁଛନ୍ତି ମାତ୍ର 27 ଜଣ।
ଅଧାରୁ ବି କମ୍ ଡାକ୍ତର ଅଛନ୍ତି। ସେଥିରୁ କିଛି ଡାକ୍ତର ଉପଖଣ୍ଡ ସ୍ତରୀୟ ହିନ୍ଦୋଳ ହସ୍ପିଟାଲକୁ ଡେପୁଟେସନରେ ଯାଇଛନ୍ତି, କାରଣ ସେଠାରେ ବି ସମାନ ଅବସ୍ଥା। ପୁରୀ ଢେଙ୍କାନାଳ ଜିଲ୍ଲାରେ 244 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ଏବେ କାର୍ଯ୍ୟ କରୁଛନ୍ତି ମାତ୍ର 98 ଜଣ। ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଜିଲ୍ଲା ଓକିଲ ସଂଘ, ବଣିକ ସଂଘ ଏବଂ ସାମ୍ବାଦିକ ସଂଘ ପକ୍ଷରୁ ହସ୍ପିଟାଲରେ ସ୍ଥିତି ଯାଞ୍ଚ କରାଯାଇଥିଲା। ସମସ୍ୟା ଦିନକର କି ମାସକର ନୁହେଁ, 2018ରେ ନୂତନ ହସ୍ପିଟାଲ କାର୍ଯ୍ୟକ୍ଷମ ହେବା ଦିନଠୁ ଏଭଳି ସମସ୍ୟା ଲାଗି ରହିଛି। 50 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି 7 ମହଲା ବିଶିଷ୍ଟ ମେଡିକାଲ। ହେଲେ ଭିତ୍ତିଭୂମି ନାହିଁ, ଭଗବାନଙ୍କ ଭରସାରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଏପରିକି ଲକ୍ଷ ଲକ୍ଷ ଟଙ୍କାର ମେଡିକାଲ ଉପକରଣ ଥାଇ ମଧ୍ୟ କର୍ମଚାରୀ ଅଭାବରୁ ଟଙ୍କା କାମରେ ଲାଗିପାରୁନି। ବିଭିନ୍ନ ସଂଗଠନ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ସ୍ଥିତି ଯାଞ୍ଚ କରାଯିବା ପରେ ଆକ୍ସନ ମୋଡ୍ରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଏଣିକି ଡାକ୍ତରଙ୍କ ପାଇଁ ହସ୍ପିଟାଲରେ ଲାଗିବ ବାୟୋମେଟ୍ରିକ୍ ମେସିନ୍। ବିନା କାରଣରେ ଅନୁପସ୍ଥିତ ରହୁଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୋଧରେ ହେବ ଆକ୍ସନ। ଏଭଳି ଚରମ ବାଣୀ ଶୁଣାଇ ଦେଇଛନ୍ତି ସିଡିଏମ୍ଓ। ନୟାଗଡ଼ ଜିଲ୍ଲାର କୃଷିଭିତ୍ତିକ ଶିଳ୍ପ ଚିନିକଳ ପ୍ରଶାସନ ଏବଂ ଚିନିକଳ କର୍ତ୍ତୃପକ୍ଷଙ୍କ ପରିଚାଳନାଗତ ତ୍ରୁଟି ପାଇଁ 9 ବର୍ଷ ହେଲା ଚିନିକଳରେ ଝୁଲୁଛି ତାଲା ଏବଂ ପାଣି ପୋଇଲାଠାରେ ଥିବା ଚିନିକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ଜିଲ୍ଲାର 8ଟି ଯାକ ବ୍ଲକର ହଜାର ହଜାର ଚାଷୀ ଜୀବିକା ହରାଇଥିବା ଅଭିଯୋଗ ହୋଇଛି। ଚିନିକଳ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ଅନ୍ୟପଟେ ଚିନି ତୁଳନାରେ ଗୁଡ଼ ଦର ଅଧିକ ରହୁଛି। ଫଳରେ ବେପାରୀମାନେ ଚାଷୀଙ୍କଠାରୁ ଆଖୁ ନେଉନାହାନ୍ତି। ଗୁଡ଼ର ସେଲ୍ ନଥିବାରୁ ଚାଷୀଙ୍କୁ କ୍ଷତି ସହିବାକୁ ପଡୁଛି। ଏସବୁ କାରଣରୁ ଆଖୁ ଚାଷରୁ ଲାଭ ମିଳୁନଥିବା ଚାଷୀମାନେ କହିଛନ୍ତି। ସେପଟେ ଚିନିକଳର ପୁନରୁଦ୍ଧାର ପାଇଁ ଚିନିକଳ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲା ପ୍ରଶାସନ ସହ ଆଲୋଚନା ହୋଇଛି। ଚିନିକଳ ଚାଲିବା ନେଇ ପ୍ରତିଶ୍ରୁତି ମିଳିଛି, ହେଲେ ଚିନିକଳର ପୁନରୁଦ୍ଧାର ହେଉନାହିଁ। ଏହାକୁ ନେଇ ଜିଲ୍ଲାର ଆଖୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। 2024 ନିର୍ବାଚନରେ ନୟାଗଡ଼ ଚିନିକଳ ଏକ ବଡ଼ ପ୍ରସଙ୍ଗ ହେବ ବୋଲି କହିଛନ୍ତି ଚାଷୀ। ଏବର୍ଷ ତାତି କରିବ କଲବଲ। ମାର୍ଚ୍ଚ ମାସରେ ଦେଖିବାକୁ ମିଳିପାରେ ହିଟ୍ ୱେଭ୍। ମାର୍ଚ୍ଚରେ 40 ଟପିବ ପାରଦ। ଏଲନିନୋ କାରଣକୁ ଏବର୍ଷ ବଢ଼ିପାରେ ତାତି। ଫେବୃଆରୀ ମାସରେ ଚଳିତ ବର୍ଷ ଦେଖିବାକୁ ମିଳିଛି ତାତିର ପ୍ରଭାବ। ରାଜ୍ୟର ବିଭିନ୍ନ ସହରର ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଉପରେ ଦେଖିବାକୁ ମିଳିଥିଲା। ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ସୂଚନା ଅନୁସାରେ ମାର୍ଚ୍ଚ, ଏପ୍ରିଲ ଏବଂ ମେ ମାସରେ ଭାରତ ସମେତ ଏସିଆର ବିଭିନ୍ନ ଦେଶରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ନୟାଗଡ଼ ଚାନ୍ଦପୁର ବାଇପାସ୍ ଗୌରଚନ୍ଦ୍ରପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। କୁକୁଡ଼ାଝରି ଗାଁର 5 ଜଣ ନିର୍ମାଣ ଶ୍ରମିକ ଢଳେଇ କାମ କରିବା ପାଇଁ ଏକ ପିକଅପ୍ ଭ୍ୟାନ୍ରେ ବାଲୁଗାଁ ଅଭିମୁଖେ ଯାଉଥିଲେ। ଏହି ସମୟରେ ଗୌରଚନ୍ଦ୍ରପୁର ଛକରେ ଏକ ଆଇଚର ଟ୍ରକ୍ ପିକଅପ୍ ଭ୍ୟାନ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇଛନ୍ତି ଶ୍ରମିକ। ଖବର ପାଇ ଚାନ୍ଦପୁର ପୋଲିସ ଏବଂ ଟାଙ୍ଗି ଅଗ୍ନିଶମ ବାହିନୀ ଗୁରୁତରଙ୍କୁ ଉଦ୍ଧାର କରି ଚାନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାରୁ ଓଭରବ୍ରିଜ୍ ନିର୍ମାଣ ପାଇଁ ବାରମ୍ବାର ଦାବି ହୋଇଆସୁଛି। ଭୁବନେଶ୍ୱର ବିମାନବନ୍ଦର ଆଗରେ ରହିବ ବିଜୁବାବୁଙ୍କ ଡାକୋଟା ବିମାନ। ପ୍ରଥମ ପର୍ଯ୍ୟାୟରେ ଡାକୋଟା ବିମାନର ମୁଖ୍ୟ ଯନ୍ତ୍ରାଂଶ ଏବଂ ଦୁଇଟି ଚକ ରଖାଯାଇଛି। ଆସନ୍ତା ସୋମବାର ସୁଦ୍ଧା ଫ୍ୟୁଜଲେସ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଏଥିରେ ଇଞ୍ଜିନ୍ ଏବଂ ୱିଙ୍ଗସ୍ ଲଗାଯିବ। ଦୀର୍ଘଦିନ ଧରି ପଡ଼ି ରହିବା ଯୋଗୁଁ ଡାକୋଟା ବିମାନ ଅନେକ ଅଂଶ ନଷ୍ଟ ହୋଇଯାଇଥିବା ଯୋଗୁଁ ଏବେ ଏହାର ମରାମତି ଏବଂ ରଙ୍ଗ ଦିଆ କାର୍ଯ୍ୟ ଚାଲିଛି। ଆସନ୍ତା ମାର୍ଚ୍ଚ 5 ସୁଦ୍ଧା ଡାକୋଟା ବିମାନକୁ ସର୍ବସାଧାରଣଙ୍କ ପାଇଁ ପ୍ରଦର୍ଶିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ବ୍ରାଉନ୍ ସୁଗର ଜବତ, ଦମ୍ପତି ଗିରଫ। ବ୍ରହ୍ମପୁର ଉପକଣ୍ଠ ପଥରା ଗାଁର ହରିଜନ ସାହିରୁ 9 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗର ମୋବାଇଲ ଟିମ୍। ଏଥିରେ ସମ୍ପୃକ୍ତି ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କରିଛି ବିଭାଗ। ଗିରଫ 2 ଜଣ ହେଲେ ସୁମନ ବାହାଦୁର ଏବଂ ତାଙ୍କ ସ୍ତ୍ରୀ ଭାନୁ ବାହାଦୁର। ଆଜି କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ପଥରା ଗାଁରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଗିରଫ ଦମ୍ପତି ବ୍ରାଉନ୍ ସୁଗର ବିକ୍ରି କରିବା ଲାଗି ପ୍ରସ୍ତୁତି କରୁଥିଲେ। ଏହି ସମୟରେ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଥିବା ବେଳେ ତାଙ୍କଠାରୁ 9 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ଗିରଫ ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯିବା ବେଳେ ଏନେଇ ବିଭାଗ ତରଫରୁ ତଦନ୍ତ ଜାରି ରହିଛି। ଜବତ ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ଆଜି ମହିଳା ଟି20 ବିଶ୍ୱକପ୍ ଫାଇନାଲ। ଗତଥର ବିଜେତା ଅଷ୍ଟ୍ରେଲିଆ ଟ୍ରଫି ବଜାୟ ରଖିବ ନା ଆୟୋଜକ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ଲାଗି ଟ୍ରଫି ତୋଳି ଧରିବ, ତାହା ଆଜିର ଫାଇନାଲ ମୁକାବିଲା ପରେ ସ୍ପଷ୍ଟ ହେବ। ଫାଇନାଲରେ 5 ଥର ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ସାମ୍ନାରେ ଉଭା ହେବ ଦକ୍ଷିଣ ଆଫ୍ରିକା। ଯଦି ଦକ୍ଷିଣ ଆଫ୍ରିକା ଜିତେ, ତାହେଲେ ଆୟୋଜକ ଭାବେ ବିଶ୍ୱକପ୍ ହାସଲ କରିବାରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ପରେ ତୃତୀୟ ଦଳ ହୋଇଯିବ। ନଚେତ ଅଷ୍ଟ୍ରେଲିଆ ମହିଳା ଦଳ ବିଶ୍ୱ ବିଜେତା ବୋଲି ପୁଣି ଥରେ ପ୍ରମାଣିତ ହୋଇଯିବ। ଗୋଟିଏ ଗ୍ରୁପର ଦୁଇ ଦଳ ଟ୍ରଫି ପାଇଁ ଲଢ଼ିବେ।
ଉଭୟ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଗ୍ରୁପ୍ 1ରେ ସ୍ଥାନ ପାଇଥିଲେ। ଫାଇନାଲରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ଟକ୍କର ଦେବାକୁ ହେଲେ ଦକ୍ଷିଣ ଆଫ୍ରିକାକୁ ଇଂଲଣ୍ଡ ବିପକ୍ଷ ସେମିଫାଇନାଲ ପ୍ରଦର୍ଶନକୁ ଦୋହରାଇବାକୁ ପଡ଼ିବ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ କିଛି କମାଲ ନ ଦେଖାଇଲେ ଦକ୍ଷିଣ ଆଫ୍ରିକାର ବିଶ୍ୱକପ୍ ଜିତିବା ସ୍ୱପ୍ନ ଅଧୁରା ରହିଯିବ। ସୌରଜଗତର ଦୁଇଟି ଉଜ୍ଜ୍ୱଳତମ ଗ୍ରହ ଶୁକ୍ର ଓ ବୃହସ୍ପତି। ସନ୍ଧ୍ୟା ଓ ପାହାନ୍ତା ସମୟରେ ଶୁକ୍ରଙ୍କ ପାଖରେ ହଳଦିଆ ଗ୍ରହ ବୃହସ୍ପତିଙ୍କୁ ଦେଖିବାକୁ ମିଳୁଛି। ଫେବୃଆରୀ 1ରେ ଦୁଇ ଗ୍ରହ ପରସ୍ପରଠାରୁ 29 ଡିଗ୍ରୀ ଦୂରରେ ରହିଥିବା ବେଳେ ଆଗାମୀ ମାର୍ଚ୍ଚ 1ରେ ସେମାନେ ପରସ୍ପରଠାରୁ ଅତି ନିକଟରେ ମାତ୍ର 0.52 ଡିଗ୍ରୀ ଦୂରତାରେ ରହିବେ ବୋଲି ଜଣାପଡ଼ିଛି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ ଶନିବାର କ୍ଷୀଣଚନ୍ଦ୍ର ସହ ମୀନ ରାଶିରେ ଥିବା ବୃହସ୍ପତି ଏବଂ ଶୁକ୍ରଙ୍କର ଏକତ୍ର ଥିବା ଏକ ଫଟୋ ସେୟାର କରି ଟ୍ୱିଟ୍ କରାଯାଇଛି। ଏଥିରେ କ୍ଷୀଣଚନ୍ଦ୍ର ବୃହସ୍ପତିଙ୍କ ପାଖରେ ଅଛି, ଶୁକ୍ର ବୃହସ୍ପତିଙ୍କ ନିକଟତର ହୋଇଚାଲିଛି ଏବଂ ମାର୍ଚ୍ଚ 1ରେ ଉଭୟ ସବୁଠାରୁ ନିକଟରେ ରହିବେ। ଏହି ସୁନ୍ଦର ମହାଜାଗତିକ ଦୃଶ୍ୟକୁ ଖାଲି ଆଖିରେ ଦେଖିପାରିବେ ଲୋକେ। ସୂର୍ଯ୍ୟ ଅସ୍ତ ପରେ ପ୍ରାୟ ସନ୍ଧ୍ୟା 7ଟାରେ ଚନ୍ଦ୍ର ପାଖରେ ଦୃଶ୍ୟମାନ ହେବେ ଏହି ଦୁଇ ଗ୍ରହ। ପ୍ରାୟ ଅଢ଼େଇ ବର୍ଷ ପରେ ଶୁକ୍ର ଓ ବୃହସ୍ପତି ଦୃଶ୍ୟମାନ ହେବେ। ସିବିଆଇରେ ହାଜର ହେଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଶହ ଶହ ସମର୍ଥକଙ୍କ ଗହଣରେ ସିସୋଦିଆ ଘରୁ ବାହାରି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ ଯାଇଛନ୍ତି। ଅବକାରୀ ନୀତି ମାମଲାରେ ଅଧିକ ଜେରା ପାଇଁ ଦିଲ୍ଲୀ ସିବିଆଇ ମୁଖ୍ୟାଳୟରେ ହାଜର ହୋଇଛନ୍ତି। ଏହାପରେ ସିବିଆଇର ନୋଟିସକୁ ବିରୋଧ କରି ଆପ୍ ପକ୍ଷରୁ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମନୀଷ ସିସୋଦିଆଙ୍କ ଘର ସମ୍ମୁଖରେ ଆପ୍ କର୍ମୀ ପ୍ରବଳ ଭିଡ଼ ଲଗାଇଛନ୍ତି। ମନୀଷ ସିସୋଦିଆ ସମର୍ଥକଙ୍କ ସହ ରାଲି କରି ସିବିଆଇ କାର୍ଯ୍ୟାଳୟକୁ ଯାଇଛନ୍ତି। ସିବିଆଇକୁ ପୁରା ସହଯୋଗ କରିବା ସହ ମିଛ କେସ୍ରେ ଜେଲ୍ ଯିବାକୁ ତାଙ୍କର ଭୟ ନାହିଁ ବୋଲି କହିଛନ୍ତି ସିସୋଦିଆ। ଆପ୍ କହିଛି, ମନୀଷ ଏକ ଟଙ୍କାର ବି ଦୁର୍ନୀତି କରିନାହାନ୍ତି। ସିବିଆଇ 14 ଘଣ୍ଟା ରେଡ୍ କରିବା ପରେ ବି କିଛି ପ୍ରମାଣ ପାଇନଥିଲା। ଏବେ କିନ୍ତୁ ମିଛରେ ତାଙ୍କୁ ବଦନାମ କରିବାକୁ ଏଭଳି କରାଯାଉଥିବା ଅଭିଯୋଗ କରିଛି ଆପ୍। ସିସୋଦିଆଙ୍କୁ ଗିରଫ ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଫେବୃଆରୀ 19 ତାରିଖରେ ହାଜର ହେବାକୁ ସିସୋଦିଆଙ୍କୁ ନୋଟିସ୍ କରିଥିଲା, କିନ୍ତୁ ଦିଲ୍ଲୀ ଅର୍ଥମନ୍ତ୍ରୀ ଥିବା ସିସୋଦିଆ ହାଜର ହେବାକୁ ଏକ ସପ୍ତାହ ଅଧିକ ସମୟ ମାଗିଥିଲେ। ସିବିଆଇ ମଧ୍ୟ ତାଙ୍କୁ ଏଥିପାଇଁ ଅନୁମତି ଦେଇଥିଲା। ହେଲେ ମାମଲାରୁ ବଞ୍ଚିବା ପାଇଁ ସିସୋଦିଆ ଅଧିକ ସମୟ ମାଗିଥିବା ନେଇ ଅଭିଯୋଗ କରିଛି ବିଜେପି। ଗତବର୍ଷ ଦିଲ୍ଲୀ ନୂଆ ଅବକାରୀ ନୀତି ମାମଲାରେ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀ ରାଜ୍ୟପାଳ ଭିକେ ସକ୍ସେନା। ଏହାପରେ ଅବକାରୀ ନୀତିକୁ ପ୍ରତ୍ୟାହାର କରିନେଇଥିଲା ଆପ୍ ସରକାର। 6 କ୍ୱିଣ୍ଟାଲ ଗୋଲାପ ଫୁଲ ଉପରେ ଚାଲିଲା ପ୍ରିୟଙ୍କା ଗାନ୍ଧୀଙ୍କ ଗାଡ଼ି। ଛତିଶଗଡ଼ ରାଜଧାନୀ ରାୟପୁରରେ ଚାଲିଛି କଂଗ୍ରେସର ମହାଅଧିବେଶନ। ସମସ୍ତ ନେତାଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ହେଲେ ଚର୍ଚ୍ଚାରେ ଥିଲା କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କୁ ମିଳିଥିବା ସ୍ୱାଗତ ସମ୍ବର୍ଦ୍ଧନା। ପ୍ରିୟଙ୍କାଙ୍କ ପାଇଁ ହୋଇଥିଲା ଗୋଲାପ ବର୍ଷା। 2 କିଲୋମିଟର ବ୍ୟାପୀ ରାସ୍ତାରେ ବିଛାଯାଇଥିଲା ଗୋଲାପ ଫୁଲ। ଏଥିପାଇଁ 6 କ୍ୱିଣ୍ଟାଲ ଗୋଲାପ ଫୁଲର ଆବଶ୍ୟକତା ପଡ଼ିଥିଲା। 600 କେଜି ଗୋଲାପ ଫୁଲରେ ରାସ୍ତାକୁ ସଜାଯାଇଥିଲା। ଆଉ ଆଗେ ଆଗେ ଚାଲିଥିଲା ପ୍ରିୟଙ୍କାଙ୍କ ଗାଡ଼ି। ଗାଡ଼ି ପଛରେ ବସିଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ରାସ୍ତା କଡ଼ରେ ଛିଡ଼ା ହୋଇଥିବା କର୍ମୀ ପ୍ରିୟଙ୍କାଙ୍କୁ ଗୋଲାପ ଫୁଲ ପକାଇ ସ୍ୱାଗତ କରିଥିଲେ। ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଖୁସି ଜାହିର କରିଥିଲେ ପ୍ରିୟଙ୍କା ଗାନ୍ଧୀ। ଏହା ମୋତେ ଅଭିଭୂତ କରିଥିବା ପ୍ରିୟଙ୍କା କହିଛନ୍ତି। ଏଥିପାଇଁ ସେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାୟପୁରରେ ଚାଲିଥିବା କଂଗ୍ରେସ ଅଧିବେଶନର ଆଜି ହେଉଛି ଅନ୍ତିମ ଦିନ। ଆଜି ଅଧିବେଶନରେ ତିନୋଟି ପ୍ରସ୍ତାବ ଉପରେ ଆଲୋଚନା ହେବ। କୃଷି, କୃଷକ କଲ୍ୟାଣ, ସାମାଜିକ ନ୍ୟାୟ, ଯୁବ ରୋଜଗାର ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ଅଧିବେଶନରେ ଆଲୋଚନା ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧିବେଶନକୁ ସମ୍ବୋଧନ କରିବେ। ସେପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିଜର ଉଦ୍ଯାପନୀ ଭାଷଣ ଦେବେ। ଅଧିବେଶନ ପରେ ରାୟପୁର ଜୋରାରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହେବ। ସଭାକୁ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସମ୍ବୋଧନ କରିବେ। ରୁଷିଆକୁ ଅଡୁଆ ୟୁରୋପୀୟ ସଂଘ। ରୁଷିଆ ବିରୋଧରେ ପ୍ରତିବନ୍ଧକ ପ୍ୟାକେଜ ଘୋଷଣା କରିଛି ୟୁରୋପୀୟ ସଂଘ। ଶୁକ୍ରବାର ସଂଘ ନେଇଥିବା ବଡ଼ ନିଷ୍ପତ୍ତି ଅନୁସାରେ ରୁଷିଆ ବିରୋଧରେ ଅତିରିକ୍ତ ଆର୍ଥିକ କଟକଣା ଲାଗୁ କରିବା, ରୁଷିଆକୁ ସମର୍ଥନ କରୁଥିବା ସଂସ୍ଥା ବିରୋଧରେ ପ୍ରତିବନ୍ଧକ ଲଗାଇବା, ଆକ୍ରମଣକୁ ସମର୍ଥନ କରି ପ୍ରଚାର ପ୍ରସାର କରୁଥିବା ସଂସ୍ଥା ବିରୋଧରେ କଟକଣା ଲଗାଇବା, ୟୁକ୍ରେନ୍ ବିରୋଧରେ ପ୍ରୟୋଗ କରାଯାଉଥିବା ଡ୍ରୋନ୍ ଉପରେ କଟକଣା ଲାଗୁ କରିବା ଭଳି ନିଷ୍ପତ୍ତି ନେଇଛି ସଂଘ। ସବୁଠୁ ବଡ଼ କଥା ହେଉଛି, ୟୁରୋପୀୟ ସଂଘ ଏବଂ ରୁଷିଆ ମଧ୍ୟରେ ଆର୍ଥିକ କାରବାର କରୁଥିବା ଅନେକ ରୁଷିଆ ବ୍ୟାଙ୍କ ଉପରେ ମଧ୍ୟ କିଛି କଟକଣା ଲାଗୁ କରାଯାଇଛି। ଯୁଦ୍ଧ ଆରମ୍ଭରୁ ଚୀନ ସହ ଅନେକ ଦେଶର ବିଭିନ୍ନ ସଂସ୍ଥା ମସ୍କୋକୁ ସାମରିକ ସହ ଆର୍ଥିକ ସହାୟତା ଦେଇ ଆସୁଛନ୍ତି। ଏଣୁ ଅଧିକରୁ ଅଧିକ ଚାଇନା ସଂସ୍ଥା ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ୟୁରୋପୀୟ ସଂଘର ମୁଖ୍ୟ ଟ୍ୱିଟ୍ କରି କହିଛନ୍ତି, ଏହା ଏକାଥରକେ ରୁଷିଆ ବିରୋଧରେ ବଡ଼ ପ୍ରତିବନ୍ଧକ ଲଗାଇବା ପାଇଁ ଏହା ହେଉଛି ୟୁରୋପୀୟ ସଂଘର ବଡ଼ ଘୋଷଣା। ଏହା ଏପର୍ଯ୍ୟନ୍ତ ସବୁଠୁ ଶକ୍ତିଶାଳୀ ଏବଂ ଦୂରଗାମୀ ପ୍ରତିବନ୍ଧକ। ୟୁରୋପୀୟ ସଂଘ ୟୁକ୍ରେନ୍ ଏବଂ ୟୁକ୍ରେନ୍ବାସୀଙ୍କ ସହ ସବୁବେଳେ ସମର୍ଥନ କରିଆସୁଛି। ଏହି ସମର୍ଥନ ଶେଷ ପର୍ଯ୍ୟନ୍ତ ଜାରି ରହିବ। ପୂର୍ବରୁ ରୁଷିଆ ଉପରେ ଆର୍ଥିକ ଓ ସାମରିକ ସ୍ତରରେ ଅନେକ କଟକଣା ଲାଗୁ କରିଛି ୟୁରୋପୀୟ ସଂଘ।
ଯୁଦ୍ଧକୁ ବର୍ଷେ ପୂରିଥିବାରୁ ଯେଭଳି ରୁଷିଆ ବିରୋଧରେ କଡ଼ା ପଦକ୍ଷେପ ନିଆଯାଇପାରିବ, ସେଥିପାଇଁ ପୁଣି ଥରେ ଏଭଳି କଟକଣା ଲଗାଇଛି ୟୁରୋପୀୟ ସଂଘ। ଆମେରିକାର ୟୁକ୍ରେନ୍ ପାଇଁ ବଡ଼ ଆର୍ଥିକ ଘୋଷଣା ପରେ ୟୁରୋପୀୟ ସଂଘର ଏଭଳି ନିଷ୍ପତ୍ତି ଏବେ ରୁଷିଆ ପାଇଁ ଅନେକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ପୋଲାଣ୍ଡ ଗସ୍ତ କରି ଫେରିବା ପରେ ୟୁରୋପୀୟ ସଂଘ ରୁଷିଆ ବିରୋଧରେ ପୁଣି ମୋର୍ଚ୍ଚା ଖୋଲିଛି। ଭୂକମ୍ପ ତୁର୍କୀକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସସ୍ତୂପରେ ପରିଣତ କରିଦେଇଛି। ଗତ ଭୂକମ୍ପ ଯୋଗୁଁ ତୁର୍କୀରେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବାରେ କାର୍ଯ୍ୟ ଚାଲିଛି। ଗତ 66 ଘଣ୍ଟା ମଧ୍ୟରେ ଏଠାରେ 37 ଥର ଭୂକମ୍ପ ହୋଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଲୋକେ ଭୂକମ୍ପ ଭୟରେ ରାତିରେ ଶୋଇବାକୁ ବି ଭୟ କରୁଛନ୍ତି। ନିଜ ପ୍ରିୟ ପରିଜନଙ୍କୁ ହରାଇଥିବା ଲୋକଙ୍କ ଆଖିରୁ ଲୁହ ଶୁଖିବାର ନାଁ ଧରୁନି। ସେହିପରି ନିଖୋଜ ହୋଇଥିବା ପରିବାର ସଦସ୍ୟଙ୍କୁ ଲୋକଙ୍କ ଆଖି ଖୋଜି ବୁଲୁଛି, କାଳେ ପ୍ରିୟ ପରିଜନ ଫେରିଆସିବେ। ତାଣ୍ଡବ ରଚିଥିବା ଭୂକମ୍ପର 19 ଦିନ ପରେ ମଧ୍ୟ ଲୋକଙ୍କ ମନରେ ଆଶା ବାନ୍ଧିଛି। ତୁର୍କୀରେ ହୋଇଥିବା ଭୂକମ୍ପ ବନ୍ଦ ହେବାର ନାଁ ନେଉନାହିଁ। ଭୂକମ୍ପ ଯୋଗୁଁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଫେବୃଆରୀ 25ରେ ଅପରାହ୍ନରେ ଏଠାରେ ଭୂକମ୍ପ ଅନୁଭୂତ ହୋଇଥିଲା। ତୁର୍କୀର ନିଗଡେ ପ୍ରଦେଶ ଏହି ଭୂକମ୍ପର କେନ୍ଦ୍ର ବୋଲି କୁହାଯାଉଛି। ଏହା ପୂର୍ବରୁ ଫେବୃଆରୀ 20ରେ ତୁର୍କୀରେ 6.4 ତୀବ୍ରତାଯୁକ୍ତ ଏକ ଭୂକମ୍ପ ହୋଇଥିଲା। ଏହା ପୂର୍ବରୁ ଫେବୃଆରୀ 6ରେ ଗୋଟିଏ ପରେ ଗୋଟିଏ ଅନେକ ଭୂକମ୍ପ ଅନୁଭୂତ ହୋଇଥିଲା, ଯେଉଁଥିରେ ତୁର୍କୀ ଏବଂ ସିରିଆ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ପପୁଆ ନ୍ୟୁଗିନିର ବ୍ରିଟେନ ଅଞ୍ଚଳରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା 6.2। ୟୁଏସ୍ ଜିଓଲୋଜିକାଲ ସର୍ଭେ ଏ ସୂଚନା ଦେଇଛି ଏବଂ ୟୁଏସ୍ଜିଏସ୍ର ସୂଚନା ଅନୁଯାୟୀ ଭୂକମ୍ପର କେନ୍ଦ୍ର 65 କିଲୋମିଟର ଗଭୀରତାରେ ଥିଲା। ତେବେ ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏପଟେ ଆଫଗାନିସ୍ତାନର ଫୈଜାବାଦରେ ବି ଭୂକମ୍ପ ଅନୁଭୂତ ହୋଇଛି। ରାଷ୍ଟ୍ରୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ରବିବାର ଭୋର ପ୍ରାୟ 2ଟା 15 ମିନିଟ୍ରେ ଆଫଗାନିସ୍ତାନର ଫୈଜାବାଦରୁ 273 କିଲୋମିଟର ପୂର୍ବରେ 4.3 ତୀବ୍ରତାର ଏକ ଭୂକମ୍ପ ହୋଇଛି। ଏନ୍ସିଏସ୍ ଟ୍ୱିଟ୍ କରିଛି ଯେ ଭୂକମ୍ପର କେନ୍ଦ୍ର 80 କିଲୋମିଟର ଗଭୀରତାରେ ଥିଲା। ଆମେରିକାର ନେବାଦାରେ ଥିବା ଏକ ପାହାଡ଼ିଆ ଅଞ୍ଚଳରେ ଏକ ବିମାନ ଦୁର୍ଘଟଣାରେ ରୋଗୀ ସମେତ ଏକ ମେଡିକାଲ ଟ୍ରାନ୍ସପୋର୍ଟ ଫ୍ଲାଇଟ୍ରେ ଥିବା ସମସ୍ତ 5 ଜଣଙ୍କର ମୃତ୍ୟୁ ହୋଇଛି। ଲୋନ୍ କାଉଣ୍ଟି ସେରିଫ୍ର କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି କି ଅଧିକାରୀଙ୍କ ଷ୍ଟେଜ୍ କୋଚ୍ ଏବଂ ନେବାଦା ନିକଟରେ ଏହି ଦୁର୍ଘଟଣା ରାତି ପ୍ରାୟ 9ଟା 15 ମିନିଟ୍ରେ ହୋଇଛି। ଏହାର 2 ଘଣ୍ଟା ପରେ ବିମାନର ଭଗ୍ନାବଶେଷ ମିଳିଛି। ବଲୁଚିସ୍ତାନର ଖୁଜଦାର ଜିଲ୍ଲାରେ ବିସ୍ଫୋରଣ। ଏଥିରେ ଦୁଇ ପୋଲିସ କର୍ମୀଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଏହି ବିସ୍ଫୋରଣରେ ଦୁଇ ଅନ୍ୟ ପୋଲିସ କର୍ମୀ ଆହତ ହୋଇଛନ୍ତି। ଖୁଜଦାରର ଏସ୍ପି ଫହଜ ଖାଁ ଖୋସୋଙ୍କ ସୁରକ୍ଷା ଟିମ୍କୁ ରିମୋଟ ନିୟନ୍ତ୍ରିତ ବିସ୍ଫୋରଣରେ ଝାଲୁଆ କମ୍ପ୍ଲେକ୍ସ ନିକଟରେ ଟାର୍ଗେଟ କରାଯାଇଥିଲା। ଜଣେ ପୋଲିସ କର୍ମୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା, ଅନ୍ୟ ଜଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ହୋଇଥିଲା। ଆହତଙ୍କୁ ଚିକିତ୍ସା ଲାଗି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ସମୟରେ ଏସ୍ପି ଖୁଜଦାରଙ୍କ ଟିମ୍ ଉକ୍ତ ଅଞ୍ଚଳରେ ପାଟ୍ରୋଲିଂ କରୁଥିଲେ। ବିସ୍ଫୋରଣର ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଦକ୍ଷିଣ ଚାଇନା ସାଗରରେ ଚାଇନା ସହିତ ଯୁଦ୍ଧର ବିପଦକୁ ଦୃଷ୍ଟିରେ ରଖି ଆମେରିକା 100ରୁ 200 ସୈନ୍ୟ ନିୟୋଜିତ କରିବାକୁ ଯାଉଛି। ସମ୍ପ୍ରତି ତାଇୱାନରେ ପ୍ରାୟ 30 ଆମେରିକୀୟ ସୈନିକ ଅଛନ୍ତି। ସେମାନେ ତାଇୱାନ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଏବଂ ଯୁଦ୍ଧ ତାଲିମ ଦେବା ପାଇଁ କାର୍ଯ୍ୟ କରୁଛନ୍ତି। ଆମେରିକା ବର୍ତ୍ତମାନ ଏହାର ତାଲିମପ୍ରାପ୍ତ ସୈନ୍ୟଙ୍କ ସଂଖ୍ୟାକୁ 3 ଗୁଣା ବୃଦ୍ଧି କରି 200 କରିବାକୁ ଯାଉଛି।
ଯାହାଦ୍ୱାରା ଚାଇନା ଆକ୍ରମଣର ଆଶଙ୍କା ମଧ୍ୟରେ ତାଇୱାନର ସେନାକୁ ବ୍ୟାପକ ତାଲିମ ଦିଆଯାଇପାରିବ। ଏହି ତାଲିମ ପ୍ରାପ୍ତ ସୈନିକମାନଙ୍କୁ ଆଗାମୀ ସମୟରେ ନିୟୋଜିତ କରାଯିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବର୍ଷେ ବିତିଲା, ତଥାପି ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ଏଭଳି ସ୍ଥିତିରେ ରୁଷିଆକୁ ଯୁଦ୍ଧବିରତି ପାଇଁ ଆହ୍ୱାନ ଦେଇଛି ଚୀନ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଶେଷ ହେବା ପାଇଁ ଚୀନ ଜରୁରୀ ଶାନ୍ତି କଥାବାର୍ତ୍ତା ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ ପଶ୍ଚିମ ରାଷ୍ଟ୍ରମାନେ ଚୀନର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଚୀନ ଦ୍ୱାରା ଏକ 12 ରାଜନୈତିକ ସମାଧାନ ପାଇଁ ପ୍ରସ୍ତାବ ଅଣାଯାଇଥିଲା, କିନ୍ତୁ ଚୀନ ରୁଷିଆକୁ ଅସ୍ତ୍ର ଦେବା ପାଇଁ ଯୋଜନା କରୁଛି ବୋଲି ପଶ୍ଚିମ ରାଷ୍ଟ୍ରମାନେ ଦାବି କରିଛନ୍ତି। ଚୀନର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ସିଧାସଳଖ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ସମସ୍ତ ପକ୍ଷ ରୁଷିଆ ଏବଂ ୟୁକ୍ରେନ୍କୁ ସମାନ ଭାବେ ସହଯୋଗ କରିବା ପାଇଁ ଚୀନ କହିଛି। ଚୀନ ମଧ୍ୟ ପରମାଣୁ ଅସ୍ତ୍ର ବ୍ୟବହାର ବିରୋଧରେ ଚେତାବନୀ ଦେଇଛି। ଚୀନ କହିଛି, କେବଳ ପରମାଣୁ ଅସ୍ତ୍ର ବ୍ୟବହାର ନୁହେଁ, ପରମାଣୁ ଅସ୍ତ୍ର ବ୍ୟବହାର ପାଇଁ ଧମକ ଦେବାକୁ ବି ଏହା ବିରୋଧ କରୁଛି। ତେବେ ଆମେରିକା ଚୀନର ଏହି ପ୍ରସ୍ତାବ ଉପରେ କଡ଼ା ପ୍ରତିକ୍ରିୟା ରଖିଛି। ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା କହିଛନ୍ତି, ଯଦି ରୁଷିଆ ୟୁକ୍ରେନ୍ ଉପରେ ଆକ୍ରମଣ ବନ୍ଦ କରିବ ଏବଂ ସେନା ପ୍ରତ୍ୟାହାର କରିବ, ତେବେ ଯୁଦ୍ଧ ତତ୍କ୍ଷଣାତ୍ ବନ୍ଦ ହୋଇଯିବ। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଚୀନ ବେଲୁନ। ଗତବର୍ଷ ଭାରତୀୟ ଦ୍ୱୀପ ଚେନ୍ରେ ଦେଖିବାକୁ ମିଳିଥିଲା ସନ୍ଦିଗ୍ଧ ବେଲୁନ, ଯାହାକୁ ସେଠାକାର ସାଧାରଣ ଲୋକେ ମଧ୍ୟ ଦେଖିବା ସହ ଏହାର ଫଟୋ ମୋବାଇଲରେ ଉଠାଇଥିଲେ। ଏପରିକି ସୋସିଆଲ ମିଡିଆରେ ଏହାକୁ ନେଇ ମଧ୍ୟ ହୋଇଥିଲା ଜୋରଦାର ଚର୍ଚ୍ଚା। ବଡ଼ କଥା ହେଉଛି, ଏହି ଦ୍ୱୀପ ବଙ୍ଗୋପସାଗର ସେହି ଇଲାକା ଯେଉଁଠି ଭାରତ ନିଜର ମିସାଇଲ ପରୀକ୍ଷଣ କରିଥାଏ। ସେହିପରି ଏହି ମାଲାକା ଷ୍ଟ୍ରେଟ୍ର ନିକଟବର୍ତ୍ତୀ ହେଉଛି ଇଲାକା, ଯେଉଁ ବାଟ ଦେଇ ପାକିସ୍ତାନ ନିଜର ଜିନିଷ ଉତ୍ତର ଏସିଆ ଦେଶଗୁଡ଼ିକୁ ପଠାଇଥାଏ। ତେଣୁ ଏହା ଚୀନର ସ୍ପାଇ ବେଲୁନ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କାରଣ ଏହା ପୂର୍ବରୁ ମଧ୍ୟ କେତେକ ସ୍ଥାନରେ ଚୀନର ବେଲୁନ ଦେଖାଯାଇଥିଲା, ଯାହାକୁ ନେଇ ବିଭିନ୍ନ ଦେଶ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ଚୀନର ସନ୍ଦିଗ୍ଧ ବେଲୁନ ଆମେରିକା ଖସାଇବା ପରେ ଏହାକୁ ନେଇ ଅନ୍ୟ ଦେଶ ମଧ୍ୟ ଆଲର୍ଟ ରହିଛି। ତେଣୁ ଚୀନ ଦ୍ୱୀପ ନିକଟରେ ଯେଉଁ ସନ୍ଦିଗ୍ଧ ବେଲୁନ ଭଳି ଜିନିଷ ଦେଖାଯାଇଥିଲା, ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଦେଶର ସୁରକ୍ଷାକୁ ନେଇ ସବୁ ଦିଗକୁ ନେଇ ତନାଘନା ଚାଲିଥିବା ସୂଚନା ମିଳିଛି। ପୂର୍ବରୁ ବେଲୁନ ଖସାଇବା ଘଟଣାକୁ ନେଇ ଚୀନ ଓ ଆମେରିକା ମଧ୍ୟରେ ତିକ୍ତତା ଦେଖାଯାଇଥିଲା। ପାକିସ୍ତାନ ରାଜରାସ୍ତାରେ ଖୁଲ୍ଲମ ଖୁଲା ବୁଲୁଛି ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନ ମୁଖ୍ୟ ସଲାଉଦ୍ଦିନ, ଯାହାର ଦୃଶ୍ୟ ସାମ୍ନାକୁ ଆସିବା ପରେ କଡ଼ା ଆପତ୍ତି ଉଠାଇଛି ଭାରତ। ସେପଟେ ଏହାକୁ ନେଇ Financial Action Task Force FATF ମଧ୍ୟ ପାକିସ୍ତାନକୁ ତାଗିଦ କରିଛି। ଏଫଏଟିଏଫ୍ ସ୍ପଷ୍ଟ କରିଛି କି ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେବା ବିରୋଧରେ ପାକିସ୍ତାନର ପ୍ରତିବଦ୍ଧତା ଓ କାର୍ଯ୍ୟକ୍ରମ ଉପରେ ସଂଗଠନ କଡ଼ା ନଜର ରଖିଛି। ଆତଙ୍କବାଦ ଫଣ୍ଡିଂ ରୋକିବା, ଆତଙ୍କ ବିରୋଧୀ ବିତ୍ତ ପୋଷଣ ଉପରେ ଲଗାମ ଲଗାଇବାକୁ ଗୁରୁତ୍ୱ ଦେଇଛନ୍ତି ଏଫଏଟିଏଫ୍ ଅଧ୍ୟକ୍ଷ ଟି ରାଜାକୁମାର। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବାରୁ ଗତ ବର୍ଷ ଏଫଏଟିଏଫ୍ ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ବାହାର କରିଦେଇଥିଲା ଏଫଏଟିଏଫ୍। ସେତେବେଳେ ପାକିସ୍ତାନ ଏଫଏଟିଏଫ୍କୁ ଦୁଇଟି ଆକ୍ସନ ପ୍ଲାନ୍ ଲାଗୁ କରିବାକୁ କଥା ଦେଇଥିଲା। ସେହି ଆକ୍ସନ ପ୍ଲାନ୍କୁ ପାକିସ୍ତାନ ଶୀଘ୍ର ଲାଗୁ କରୁ ବୋଲି ତାଗିଦ କରିଛନ୍ତି ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ। ଆଫଗାନିସ୍ତାନ ସହ ସଂଯୋଗ କରୁଥିବା ଗୁରୁତ୍ୱପୂର୍ଣ୍ଣ ସୀମାକୁ ଖୋଲାଯିବାର କିଛି ଘଣ୍ଟା ପରେ ଏହାକୁ ପୁଣି ବନ୍ଦ କରିଦିଆଯାଇଛି। ଏନେଇ ଅଧିକାରୀମାନେ ସୂଚନା ଦେଇଛନ୍ତି। ଆଫଗାନିସ୍ତାନର ତାଲିବାନ ଶାସକ ରବିବାର ଏହି କ୍ରସିଂ ବନ୍ଦ କରିଥିଲେ। ଏହାକୁ ଗୁରୁବାର ଦିନ ଖୋଲିଥିଲା ପାକିସ୍ତାନ, ମାତ୍ର କିଛି ଘଣ୍ଟା ପରେ ପୁଣି ବନ୍ଦ କରିଦେଇଛି। ସେ କହିଛନ୍ତି, କାବୁଲ ସହ ହୋଇଥିବା ଚୁକ୍ତିନାମାକୁ ଇସଲାମାବାଦ ପାଳନ କରୁନାହିଁ। ସୋମବାର ଆଫଗାନିସ୍ତାନ ତାଲିବାନ ବାହିନୀ ଏବଂ ପାକିସ୍ତାନୀ ସୀମା ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ପାକିସ୍ତାନୀ ସୈନ୍ୟ ଆହତ ହୋଇଥିଲେ। ବୁଧବାର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖୱାଜା ମହମ୍ମଦ ଆସିଫ ଏବଂ ଗୁପ୍ତ ସେବା ମୁଖ୍ୟ ଲେଫ୍ଟ ଜେନେରାଲ ଅଞ୍ଜୁମ ନାଦିମ କାବୁଲ ଗସ୍ତରେ ଯାଇ ତାଲିବାନର ବରିଷ୍ଠ ଅଧିକାରୀଙ୍କୁ ଭେଟି ସୀମା ପ୍ରସଙ୍ଗରେ ଆଲୋଚନା କରିଥିଲେ। ଧନକୁବେର ତାଲିକାରେ ବହୁ ଅଦଳବଦଳ ହେବାରେ ଲାଗିଛି। ଭାରତୀୟ ବିଲିୟନିୟାର ଗୌତମ ଆଦାନୀଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ଧକ୍କା ମିଳିବାରେ ଲାଗିଛି ଏବଂ 2023 ବର୍ଷ ଆଦାନୀ ଗୋଷ୍ଠୀ ପାଇଁ ଅତ୍ୟନ୍ତ ଖରାପ ବୋଲି ପ୍ରମାଣିତ ହେଉଛି। ଜାନୁଆରୀ 24ରେ ହିଣ୍ଡନବର୍ଗ ରିପୋର୍ଟ ବାହାରିଲା ପରଦିନ ଗୌତମ ଆଦାନୀ ଧନୀ ତାଲିକାରେ ତଳକୁ ଖସି ଯାଉଥିଲେ। ପ୍ରଥମେ ଆଦାନୀ ଟପ୍ 10 ଏବଂ ଟପ୍ 20 ଏବଂ ବର୍ତ୍ତମାନ ଟପ୍ 39 ତାଲିକାରୁ ବାଦ ପଡ଼ିଛନ୍ତି। 2022ରେ ଯାହା ରୋଜଗାର କରିଥିଲେ, ତାଠାରୁ ଗୌତମ ଆଦାନୀ 2023ରେ ଅଧିକ ହରାଇଛନ୍ତି। ତାଙ୍କ ନେଟ୍ ମୂଲ୍ୟରେ ଦ୍ରୁତ ହ୍ରାସ ହେତୁ ବର୍ତ୍ତମାନ ଧନୀ ତାଲିକାରେ ତାଙ୍କର ପ୍ରାଧାନ୍ୟ ହ୍ରାସ ପାଉଛି। 2022 ମସିହାରେ ସେ ଦୁନିଆର ଦ୍ୱିତୀୟ ଧନୀ ବ୍ୟକ୍ତି ହୋଇ ବହୁ ରୋଜଗାର କରିଥିଲେ ଏବଂ ବର୍ଷ ଶେଷ ସୁଦ୍ଧା ସେ ଚତୁର୍ଥ ସ୍ଥାନରେ ରହିଥିଲେ। ନୂଆ ବର୍ଷରେ ଆଶା କରାଯାଉଥିଲା ଯେ ଗୌତମ ଆଦାନୀ ମଧ୍ୟ ଚଳିତ ବର୍ଷ ଧନୀ ତାଲିକାରେ ଅଧିକ ନେଇଯିବେ, କିନ୍ତୁ ବର୍ଷର ପ୍ରଥମ ମାସରେ ଆମେରିକାର ଏକ ରିପୋର୍ଟ ବାହାରିଲା ଏବଂ ତାଙ୍କର ସମ୍ପୂର୍ଣ୍ଣ ଚିତ୍ର ବଦଳିଗଲା। ଚଳିତ ବର୍ଷ ସେ ଧନ ରୋଜଗାର ଦୃଷ୍ଟିରୁ ନୁହେଁ, ବରଂ ଧନ ହରାଇବା କ୍ଷେତ୍ରରେ ଏକ ନମ୍ବରରେ ପହଞ୍ଚିଛନ୍ତି।
ଏହା ସହିତ ସେ ଧନୀ ତାଲିକାରେ 33ତମ ସ୍ଥାନରେ ପହଞ୍ଚିଛନ୍ତି। ନୂଆବର୍ଷ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ସମ୍ପତ୍ତିର ପ୍ରାୟ 81 ବିଲିୟନ ଡଲାର ହରାଇଛନ୍ତି। ଫୋର୍ବସର ରିଅଲ ଟାଇମ୍ ବିଲିୟନିୟାର ଇଣ୍ଡେକ୍ସ ଅନୁଯାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତି ବର୍ତ୍ତମାନ ମାତ୍ର 35.3 ବିଲିୟନ ଡଲାର ବାକି ଅଛି। ଏହା ସହିତ ସେପ୍ଟେମ୍ବର 2022ରେ ତାଙ୍କର ସମ୍ପତ୍ତି ମୂଲ୍ୟ 150 ବିଲିୟନ ଡଲାର ଥିଲା। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ତାଙ୍କ ଅଭିନୀତ ମୁଭି ସେହଜାଦାକୁ ନେଇ ଏବେ ଚର୍ଚ୍ଚାରେ। ଏବେ ଏହା ସିନେମା ହଲରେ ଦର୍ଶକଙ୍କ ମନୋରଞ୍ଜନ କରୁଛି। ହେଲେ ମୁଭିକୁ ସେତେଟା ଭଲ ରେସ୍ପନ୍ସ ମିଳିନାହିଁ। ଏ ସମୟରେ କାର୍ତ୍ତିକର ଆଉ ଏକ ମୁଭି ଆଶିକି 3କୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମୁଭିରେ କାର୍ତ୍ତିକଙ୍କ ସହ କିଏ ଲିଡ୍ ରୋଲରେ ନଜର ଆସିବେ? ଏପଟେ ମେକର୍ସ ଆଶିକି 3 ପାଇଁ ଆଉ ଜଣେ ଅଭିନେତ୍ରୀଙ୍କୁ ଖୋଜୁଛନ୍ତି ବୋଲି କୁହାଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ଆଶିକି 3ରେ ମେକର୍ସ ଲିଡ୍ ରୋଲରେ ସାରା ଅଲ୍ଲୀ ଖାଁଙ୍କୁ ନେବାକୁ ଚାହୁଁଛନ୍ତି। ଏଥିପାଇଁ କଥା ଚାଲିଛି, ହେଲେ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ଯଦି ଏହା ହୁଏ, ତେବେ କାର୍ତ୍ତିକ ଏବଂ ସାରା ପୁଣିଥରେ ସ୍କ୍ରିନ୍ ସେୟାର କରିବେ। ଏହା ପୂର୍ବରୁ 2020ରେ ଏହି କଳାକାର ଏକାଠି ଅଭିନୟ କରିଥିଲେ। ଖିଲାଡ଼ି କିଙ୍ଗ ଅକ୍ଷୟ କୁମାରଙ୍କ ପ୍ରଶଂସକଙ୍କ ପାଇଁ ଖୁସି ଖବର। ହେରାଫେରି 3 ପରେ ଏବେ welcome ଏବଂ ଆୱାରା ପାଗଲ ଦିୱାନାର ସିକ୍ୱେଲରେ ନଜର ଆସିବେ ଅକ୍ଷୟ। ଫିଲ୍ମରେ ତାଙ୍କ ସହ ପରେଶ ରାୱଲ, ସୁନୀଲ ସେଟ୍ଟୀଙ୍କ ବ୍ୟତୀତ ସଞ୍ଜୟ ଦତ୍ତ ଏବଂ ଅର୍ଶଦ ୱାର୍ସି ମଧ୍ୟ ନଜର ଆସିବେ ବୋଲି ଚର୍ଚ୍ଚା ଜୋର ଧରିଛି। ସଞ୍ଜୟ ଅର୍ଶଦ ମୁନା ଭାଇ ଭଳି ଲୋକପ୍ରିୟ ତଥା ବ୍ଲକବଷ୍ଟର ସିନେମାରେ ଅଭିନୟ କରିଛନ୍ତି। ଏହାଛଡ଼ା ଏହି ଯୋଡ଼ି ଧମାଲ ଫ୍ରାଞ୍ଚାଇଜ୍ ସହ କାମ କରିଛନ୍ତି। ନିକଟରେ ସଞ୍ଜୟ ଅର୍ଶଦଙ୍କ ସହ ନୂଆ ଫିଲ୍ମ ନେଇ ଘୋଷଣା କରିଥିଲେ, ହେଲେ ସେ ବିଷୟରେ ସବିଶେଷ ସୂଚନା ଦେଇନଥିଲେ। ଏବେ welcome 3ରେ ଦୁହେଁ ଅଭିନୟ କରିବାକୁ ଯାଉଛନ୍ତି ଜଣାପଡ଼ିବା ପରେ ପ୍ରଶଂସକଙ୍କ ଉତ୍କଣ୍ଠା ବୃଦ୍ଧି ପାଇଛି। ଏବେ ଅକ୍ଷୟ କୁମାର ହେରାଫେରି 3ର ସୁଟିଂରେ ବ୍ୟସ୍ତ। ଏହା ଶେଷ ହେବା ପରେ ନଚେତ୍ ଫିଲ୍ମ ରିଲିଜ୍ ହେବା ପରେ welcome 3 ଲାଗି ସୁଟିଂ ଆରମ୍ଭ ହୋଇପାରେ ବୋଲି କୁହାଯାଉଛି। ଭାରତରେ ଥାଇ ବି କାନାଡୀୟ ନାଗରିକତ୍ୱ ଥିବାକୁ ନେଇ ଟ୍ରୋଲ ହୋଇ ଆସୁଛନ୍ତି ବଲିଉଡର ଖିଲାଡ଼ି କିଙ୍ଗ ଅକ୍ଷୟ କୁମାର। ଅନେକ ଥର ତାଙ୍କୁ ଏଥିଲାଗି କଟାକ୍ଷ କରାଯାଇଛି। ଲୋକଙ୍କ କଥା ତାଙ୍କୁ ଆଘାତ ଦେଉଥିବାରୁ ଏବେ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେଇଟା ହେଲା ସେ କାନାଡୀୟ ନାଗରିକତ୍ୱ ଛାଡ଼ିବେ। ଏକ ସାକ୍ଷାତକାରରେ ଏନେଇ ସ୍ପଷ୍ଟ କରିଛନ୍ତି ଅକ୍ଷୟ କୁମାର। ଅକ୍ଷୟ କହିଛନ୍ତି, ଭାରତ ତାଙ୍କ ଲାଗି ସବୁକିଛି। ସେ ଯାହା ବି ରୋଜଗାର କରିଛନ୍ତି, ଏଠାରେ ରହି ଅର୍ଜନ କରିଛନ୍ତି। ଫେରାଇବାର ସୁଯୋଗ ମିଳିଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଲୋକେ ଯେତେବେଳେ ନାଗରିକତ୍ୱକୁ ନେଇ ପ୍ରଶ୍ନ କରନ୍ତି, ତାଙ୍କୁ ଖରାପ ଲାଗେ। କିଛି ନ ଜାଣି ସମସ୍ତେ ତାଙ୍କୁ କାଠଗଡ଼ାରେ ଛିଡ଼ା କରାନ୍ତି ବୋଲି ସେ କହିଛନ୍ତି। ତେବେ କେଉଁ କାରଣରୁ ସେ କାନାଡାର ନାଗରିକତ୍ୱ ଗ୍ରହଣ କରିଥିଲେ, ସେ ପ୍ରସଙ୍ଗ ଉଠାଇ ଅକ୍ଷୟ କହିଛନ୍ତି, 1990ରୁ 2000 ଦଶକରେ ସେ ଅନେକ ଫିଲ୍ମରେ କାମ କରିଥିଲେ। ହେଲେ ଲଗାତାର ଭାବେ 15 ଫିଲ୍ମ ଫ୍ଲପ୍ ହୋଇଥିଲା। ଅଭିନେତା ଭାବେ ନିରାଶ ହେବା ପରେ ଆଉ କିଛି କାମ କରିବେ ବୋଲି ସେ ଭାବିଥିଲେ। ଏନେଇ ସେ କାନାଡାରେ ଥିବା ବନ୍ଧୁଙ୍କ ପରାମର୍ଶ ଲୋଡ଼ି ସେଠାକୁ ଯିବାକୁ ସ୍ଥିର କରିଥିଲେ। ଏହି ସମୟରେ ସେ କାନାଡାର ନାଗରିକତ୍ୱ ଲାଗି ଆବେଦନ କରିଥିଲେ। ମାତ୍ର ବିଧିର ବିଧାନ ଥିଲା ବିଚିତ୍ର। ଅକ୍ଷୟଙ୍କ ଅଭିନୀତ ବାକି ଦୁଇ ଫିଲ୍ମ ସୁପରହିଟ୍ ହୋଇଥିଲା। ବନ୍ଧୁ ତାଙ୍କୁ ଭାରତ ଫେରି କାମ କରିବାକୁ କହିଥିଲେ, ତାହା ହିଁ ହେଲା। ସେଠାରୁ ଫେରି ସେ ଅଭିନୟରେ ନିଜର 100% ଦେଇଥିଲେ। ହେଲେ ତାଙ୍କ ପାଖରେ ଏହି ପାସପୋର୍ଟ ଥିବା ସେ ଭୁଲି ଯାଇଥିଲେ। ଏହାକୁ ବଦଳାଇବା ଉଚିତ ବୋଲି ମନକୁ କେବେ ଆସିନଥିଲା। ହେଲେ ଏବେ ସେ ଆବେଦନ କରିଛନ୍ତି। ଖୁବ୍ ଶୀଘ୍ର ପାସପୋର୍ଟ ବଦଳିଯିବ ବୋଲି ଅକ୍ଷୟ ସ୍ପଷ୍ଟ କରିଛନ୍ତି।